ଏ ଗଣପତି ଗୋସ୍ୱାମୀର ହାତ ଗୋଡ଼ ସବୁ କାଟି ଦେଇଛୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ମରିବା ପର୍ଯ୍ୟନ୍ତ ତୁ ମନେ ରଖିବୁ। ବମ୍ ଭୋଲେ! ମୋର ତମସା ମହାପାତ୍ର ଦରକାର, ସୁମନ ନୁହେଁ। ଶୁଣ, ଏ ଝିଅଟାକୁ ଯୋଉଠୁ ଆଣିଛୁ ନେଇଯା, ଛାଡ଼ି ଆସିବୁ।
କିନ୍ତୁ ସାର୍।
ମାରେ, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେବୁ। ଯା, ଏ ଜାଗା ଛାଡ଼ି ଚାଲି ଯା, ଚାଲି ଯା ଏଠୁ।
ବାଘ ଗୁମ୍ଫା ଭିତରକୁ ଆସି ହରିଣଟା ଅକ୍ଷତ ଅବସ୍ଥାରେ ଫେରିଗଲେ ବାଘର ଅମର୍ଯ୍ୟାଦା ହବନି? 2 ଲକ୍ଷ ଟଙ୍କା ସଉଦା କରୁଛନ୍ତି ଅଙ୍କଲ, ଆସନ୍ତୁ, ଏ ହରିଣଟାର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯାଆନ୍ତୁ। 2 ଲକ୍ଷ ଟଙ୍କା ସଉଦା କରୁଛନ୍ତି ଅଙ୍କଲ, ଆସନ୍ତୁ, ଆପଣ ଝିଅ ସ୍ୱର୍ଗକୁ ମନ ଭରି ଉପଭୋଗ କରନ୍ତୁ। 2 ଲକ୍ଷ ଟଙ୍କା ସଉଦା କରୁଛନ୍ତି ଅଙ୍କଲ, ଆସନ୍ତୁ, ମତେ ମନ ଭରି ଉପଭୋଗ କରନ୍ତୁ।
ସୁମନ! ବେଳେବେଳେ ମଣିଷ ତା ନିଜ ଅଜାଣତରେ ଭୁଲ କରି ବସେ, ଆଉ ଯେତେବେଳେ ସେ ଜାଣିପାରେ ସେ ବାଟଟା ଅବାଟ, ସେତେବେଳେ ତା ବିବେକ ତାକୁ ଚେତେଇ ଦେଇ କହେ, "ଏ ମଣିଷ, ଏ ବାଟଟା ବାଟ ନୁହେଁ, ଅବାଟ।" ସେତେବେଳେ ମଣିଷ ତା ବାଟ ବଦଳେଇ ଦିଏ। ଠିକ ସେମିତି ମୁଁ ମୋ ବାଟ ବଦଳେଇ ଦେଇଛି ମା। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ। ଯା, ଏ ଜାଗା ଛାଡ଼ି ଚାଲି ଯା, ଚାଲି ଯା ଏଠୁ। ଏଇ! 2 ଲକ୍ଷ ତ ଦୂରର କଥା, 2 ଟଙ୍କା ବି ମୁଁ ତତେ ଦେବିନି। ମନେ ରଖୁଛି, ଝିଅଟାକୁ ଯୋଉଠୁ ଆଣିଛୁ ନେଇଯା, ଛାଡ଼ି ଦେଇ ଆସିବୁ। ବମ୍ ଭୋଲେ!
ସୁମନ ଦେବୀ, ଦୟାକରି ମତେ ଭୁଲ ବୁଝନ୍ତୁ। ପରିସ୍ଥିତିର ଏମିତି ଗୋଟେ ଚାରିଛକି ଉପରେ ମୁଁ ପହଞ୍ଚି ଯାଇଥିଲି ଯେ ଏପଟକୁ ଗଲେ ନିଆଁ, ସେପଟକୁ ଗଲେ ପାଣି, ଆଗକୁ ଗଲେ ଜାଲ, ପଛକୁ ଫେରିଲେ ଶିକାରୀ। ବାଧ୍ୟ ହେଇ ମୁଁ ଶିକାରୀର ଜାଲରେ ଛନ୍ଦି ହେଇଗଲି।
ମାନେ?
ମୋ ବୋଉର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ମୁଁ ଯେତେବେଳେ ଲୋକଟାର ଗୋଡ଼ ଧରି ଟଙ୍କା ମାଗିଲି, ସେ ମୋ ସହିତ କଣ୍ଡିସନ କଲା, ତମସାକୁ ଉଠେଇ ଆଣିଲେ ସେ ମତେ 2 ଲକ୍ଷ ଟଙ୍କା ଦବ।
ଆଉ ତାପରେ ତମସା ବଦଳରେ ତୁ ମତେ ଉଠେଇ ଆଣିଲୁ। ଆବେ ହରାମଜାଦା, ଆବେ ସାମାନ୍ୟ ଟିକେ ଟଙ୍କା ପାଇଁ ତୁ ମୋର ଏତେ ବଡ଼ କ୍ଷତି କରି ବସିଲୁ। ଛାଡ଼ିଦେବି, ଛାଡ଼ିଦେବି ମୁଁ ତୋତେ।
ମାରିଦିଅ, ମାରିଦିଅ ମତେ। ମୁଁ ବଞ୍ଚିଯିବି, ମତେ ଏଇଠି ଶେଷ କରିଦିଅ। ମୋ ପାପର ପ୍ରାୟଶ୍ଚିତ ପାଇଁ ତମେ ମତେ ଏଇଠି ମାରିଦିଅ, ମାରିଦିଅ ମତେ।
ତୋତେ ମାରିଦେଲେ ମତେ କଣ ଲାଭ ମିଳିବ? ବରଂ ମହାପାପ ଲାଗିବ ମତେ। ଶୁଣ, ତୁ ଯଦି ମୋର ମଙ୍ଗଳ ଚାହୁଁଥାଉ, ତାହେଲେ ମତେ ଏଠୁ ଯିବାକୁ ଦେ।
ସୁମନ ଦେବୀ, ଅନ୍ଧ ଥରେ ମାଡ଼ି ହଜାରେ। ତମକୁ ଉଠେଇ ଆଣି ମୁଁ ଯୋଉ ଭୁଲ କରିଛି, ସେ ଭୁଲ ମୁଁ ଆଉ କରିପାରିବିନି, କରିପାରିବିନି ମୁଁ।
ମାନେ?
ଜଙ୍ଗଲ ରାସ୍ତା, ଅନ୍ଧାର ରାତି, ବାଟରେ ବାଘ ଭାଲୁର ଭୟ। ତମକୁ ମୁଁ ଏକା ଏକା ଛାଡ଼ି ଦେଇ ପାରିବିନି। ତମକୁ ମୁଁ ଯୋଉଠି ଆଣିଥିଲି ସେଇଠି ନେଇ ଛାଡ଼ି ଦେଇ ଆସିବି। ଚାଲ, ଚାଲ ମୁଁ।
ଖବରଦାର କହୁଛି, ଛୁଆଁ ମତେ। ତୋର ସେ ପାପ ହାତ ମୋ ଦେହରେ ବାଜିଲେ ମୁଁ କେବେ ବଞ୍ଚି ପାରିବିନି। ରାତି ପାହି ସକାଳ ହେବା ପର୍ଯ୍ୟନ୍ତ ଏ ଫାର୍ମ ହାଉସରେ ମୁଁ ଅପେକ୍ଷା କରିବି। ଦରକାର ପଡ଼ିଲେ ମୁଁ ଏକା ଏକା ଚାଲି ଯାଇପାରିବି, ହେଲେ ତୋ ସହିତ କେବେ ଯାଇପାରିବିନି।
ସୁମନ ଦେବୀ।
ତୋତେ ନମସ୍କାର, ତୋ ବୁଦ୍ଧି ବିବେକକୁ ନମସ୍କାର, ତୋ ମଣିଷ ପଣିଆକୁ ନମସ୍କାର।
ଘରେ ନାହିଁ କି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଠିକ ସମୟରେ ଯାଇ ଘରେ ପହଞ୍ଚିଯିବି। ହଁ ବାପା, ରଖୁଛି। ହେ ଭଗବାନ, କଲିକତାର ସେ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଏତେ ଜୋରରେ ବର୍ଷା ପବନ ଆରମ୍ଭ ହେଇଯିବ, ଏକଥା ମଣିଷ ଭାବିନଥିଲା। କ'ଣ କରିବି?